Good morning. ଆଜି 18 ଜୁନ୍ ଗୁରୁବାର। ଆଜି ସକାଳର କେତୋଟି ଖବର ଉପରେ ନଜର ପକାଇବା। ତେବେ ଖବରକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜି ସକାଳର ପ୍ରଥମ ଖବର। ତ 2019-20 ଶିକ୍ଷାବର୍ଷରେ ଯୁକ୍ତ 2 ମେଧାବୀ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ଲାପଟପ୍ ବଣ୍ଟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏବେ ବି କିଛି ନୋଡାଲ ସେଣ୍ଟରରେ ଲାପଟପ୍ ରହିଯାଇଛି। ତ ମାର୍ଚ୍ଚ 22ରେ ଲକଡାଉନ୍ ଘୋଷଣା ହେବା ପରେ ନୋଡାଲ ସେଣ୍ଟରଗୁଡ଼ିକର ଛାତ୍ରଛାତ୍ରୀଙ୍କୁ ଲାପଟପ୍ ବଣ୍ଟନ କରିପାରିନଥିବା ଉଚ୍ଚଶିକ୍ଷା ବିଭାଗକୁ ଜଣାଇଛନ୍ତି। ତାହାକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଲାପଟପ୍ ବଣ୍ଟନ ସମୟସୀମାକୁ ବୃଦ୍ଧି କରାଯାଇଛି। ତ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ନୋଡାଲ ସେଣ୍ଟରରୁ ଲାପଟପ୍ ସଂଗ୍ରହ କରିପାରିବେ। ନମ୍ବର 2, ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ତୈଳ ଦର ବୃଦ୍ଧି ଯୋଗୁଁ ବସ୍ ଭଡ଼ା ବଢ଼ାଇଲେ ସରକାର। ସାଧାରଣ ବସ୍ ଭଡ଼ା 67 ପଇସାରୁ 70 ପଇସାକୁ ବୃଦ୍ଧି ପାଇଛି। ତ ଏକ୍ସପ୍ରେସ୍ ବସ୍ ଭଡ଼ା 70ରୁ 73 ପଇସାକୁ ବଢ଼ିଥିବା ବେଳେ ଡିଲକ୍ସ ଭଡ଼ା 95ରୁ 1 ଟଙ୍କା 1 ପଇସାକୁ ବଢ଼ିଛି। ତେବେ ପୂର୍ବରୁ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 67 ପଇସା ଥିଲା, ଯାହା ଏଣିକି 70 ପଇସାକୁ ବୃଦ୍ଧି ପାଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 70 ପଇସାରୁ 73 ପଇସାକୁ ବୃଦ୍ଧି କରାଯାଇଛି। ତ ସେହିପରି ଡିଲକ୍ସ ବସ୍ ପୂର୍ବରୁ କିଲୋମିଟର ପିଛା 95 ପଇସା ଥିଲା, ଯେବେ ଏହାଠାରୁ 1 ଟଙ୍କା 1 ପଇସା ହେବ ଏବଂ ଏସି ଡିଲକ୍ସ ବସ୍ର ଭଡ଼ା କିଲୋମିଟର ପିଛା 1 ଟଙ୍କା 17 ପଇସାରୁ 1 ଟଙ୍କା 23 ପଇସା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ଏସି ଡିଲକ୍ସ ଭଡ଼ା 1 ଟଙ୍କା 17ରୁ 1 ଟଙ୍କା 23କୁ ବଢ଼ିଥିବା ନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ସୂଚନା ଦେଇଛନ୍ତି। ନମ୍ବର 3, ୟୁପିରେ କୌଣସି ଯବାନ ଶହୀଦ ହେଲେ ସେମାନଙ୍କ ପରିଜନଙ୍କୁ ଯୋଗୀ ସରକାର 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ। ଯୋଗୀ ସରକାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ୟୁପିର କୌଣସି ଯବାନ ଶହୀଦ ହେଲେ ରାଜ୍ୟ ସରକାର ପରିଜନଙ୍କୁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବେ ବୋଲି ପ୍ରସ୍ତାବ ରଖାଯାଇଥିଲା। ତେବେ ଯୋଗୀଙ୍କ ଏହି ପ୍ରସ୍ତାବକୁ କ୍ୟାବିନେଟ୍ରେ ସର୍ବସମ୍ମତିକ୍ରମେ ମଞ୍ଜୁରୀ ମିଳିଛି। ଯୋଗୀ ଏହି ପ୍ରସ୍ତାବ ରଖିବା ସମୟରେ କହିଛନ୍ତି, ଶହୀଦ ଯବାନଙ୍କ ପରିବାର ଲାଗି ଯାହା କିଛି ବି କଲେ ସେସବୁ କମ୍ ପଡ଼ିବ। ତେବେ ନିଆଯାଇଥିବା ଏହି ନିଷ୍ପତ୍ତି ବହୁତ ଛୋଟ, ମାତ୍ର ଆମେ ସେମାନଙ୍କ ପାଇଁ କିଛି କଲେ ଆମକୁ ସନ୍ତୁଷ୍ଟ ମିଳିବ। ତେବେ ଯୋଗୀଙ୍କ ଏହି କଥାରେ ସମସ୍ତେ ଭାବବିହ୍ୱଳ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ଯୋଗୀ କହିଛନ୍ତି, ଉତ୍ତରପ୍ରଦେଶର ମୂଳ ନିବାସୀ ଯାହାଙ୍କ ପରିବାର ୟୁପିରେ ରହିଛି, ଏମିତି ଶହୀଦଙ୍କ ପରିବାର ଲୋକଙ୍କୁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଗତ 2 ଦିନ ଧରି ସୁନା ଦର ହ୍ରାସ ପାଇବା ପରେ ଆଜି କିନ୍ତୁ ସାମାନ୍ୟ ବୃଦ୍ଧି ପାଇଛି। ଭାରତୀୟ ବଜାରରେ ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟରେ ପରିବର୍ତ୍ତନ ଆସିଥିବା ଲକ୍ଷ୍ୟ କରାଯାଇଛି। ତେବେ ଦେଶରେ 24 କ୍ୟାରେଟ୍ ମୂଲ୍ୟ 10 ଗ୍ରାମ ପ୍ରତି 100 ଟଙ୍କା ବୃଦ୍ଧି ପାଇ 47,000ରୁ 47,100 ଟଙ୍କା ଛୁଇଁଥିବା ବେଳେ 22 କ୍ୟାରେଟ୍ ଦର ବି ସମାନ ଭାବେ 100 ଟଙ୍କା ବଢ଼ି 46,000 ଟଙ୍କାରୁ 46,200 ଟଙ୍କାରେ ପହଞ୍ଚିଛି। ଏହାସହ ଦେଶର ପ୍ରମୁଖ ସହରମାନଙ୍କରେ ବି ଏହି ଦରରେ ସାମାନ୍ୟ ପରିବର୍ତ୍ତନ ଆସିଥିବା ଲକ୍ଷ୍ୟ କରାଯାଇଛି। ତେବେ ରାଜଧାନୀ ଦିଲ୍ଲୀରେ ଉଭୟ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 47,200 ଟଙ୍କା ଓ 46,000 ଟଙ୍କା ରହିଥିବା ବେଳେ ମୁମ୍ବାଇରେ ରହିଛି 47,100 ଟଙ୍କା ଓ 46,200 ଟଙ୍କା। ଠିକ୍ ସେହିପରି ଚେନ୍ନାଇରେ ରହିଛି 49,670 ଟଙ୍କା ଓ 45,530 ଟଙ୍କା। ଯେବେକି ସୁନାର ଅନ୍ୟତମ ବଜାର ଭାବେ ଜଣା କୋଲକାତାର 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 48,030 ଟଙ୍କା, 46,740 ଟଙ୍କା ଥିବା ରେକର୍ଡ ହୋଇଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏହି ଦରରେ ସାମାନ୍ୟ ବୃଦ୍ଧି ଘଟିଛି। ସହରରେ 24 କ୍ୟାରେଟ୍ ସୁନା ମୂଲ୍ୟ 220 ଟଙ୍କା ବଢ଼ି 49,670 ଟଙ୍କାରେ ପହଞ୍ଚିଛି, ଯେବେ ବି ପୂର୍ବଦିନ ଏହି ଦର 49,450 ଟଙ୍କା ଥିବା ରେକର୍ଡ ହୋଇଥିଲା।